ସବୁବେଳେ ଏଇ ଅଶୋକ ପତିକି ସେମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ ଗୋଟିଏ ପରେ ଗୋଟିଏ ଭଲ ସିନେମା କରିବା ପାଇଁ, ତେଣୁ ସେଇ ଚେଷ୍ଟା ମୁଁ କରିଛି।
ବହୁତ ବାଧାବିଘ୍ନ, ଡେଟ୍ ପରେ ଡେଟ୍ ଚେଞ୍ଜ ହେଲା, ଫାଇନାଲି ରିଲିଜ ହେଲା, କଣ କହିବେ?
ନାଇଁ, ଖୁସିର କଥା ଏଇଟା ଗୋଟେ ଆମମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ସିନେମା ତିଆରି ହେଇଥାଏ, ଲୋକଙ୍କର ସିନେମା ଏଇଟା। ତେଣୁ ଲୋକଙ୍କ ସିନେମା ଲୋକଙ୍କ ପାଖରେ ପହଞ୍ଚିଲା, ସେଇଟା ବି ଗୋଟେ ଏତେ ସୁନ୍ଦର କଥା ଯେ ନୂଆ ବର୍ଷରେ। ତେଣୁ ଆମ ଟିମ୍ ତରଫରୁ ନୂଆ ବର୍ଷରେ ଲୋକମାନଙ୍କ ପାଇଁ ଏଇଟା ଗୋଟେ ଭେଟି ରହିଲା। ଆଉ ଏଇ ଛୋଟିଆ ଉପହାରଟି ଲୋକମାନେ ଉପଭୋଗ କରନ୍ତୁ, ସେତିକି ଅନୁରୋଧ କରିବି। ନୂଆ ଛୁଆମାନଙ୍କୁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ବହୁତ ନୂଆ ନୂଆ କଳାକାର ଅଛନ୍ତି, ବ୍ରହ୍ମପୁରର ବହୁତ ଆର୍ଟିଷ୍ଟ ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ହିରୋ ହିରୋଇନ୍ ନୂଆ। ତେଣୁ ଲୋକମାନେ ଯେମିତି ଅତୀତରେ ସବୁ ନୂଆ କଳାକାରମାନଙ୍କୁ ଆପଣେଇଛନ୍ତି, ତାଙ୍କୁ ଭଲ ପାଇବା ଦେଇଛନ୍ତି, ଏ ସିନେମାକୁ ଟିକେ ଦେଖିକିରି ସେ ଛୁଆମାନଙ୍କୁ ଆଶୀର୍ବାଦ ଆପଣେଇ ନେଲେ ଏ ପିଲାମାନେ ଭବିଷ୍ୟତରେ ବଡ଼ କଳାକାର ହେଇ ବାହାରିବେ, ଓଡ଼ିଆ ସିନେମା ଆଗକୁ ଯିବ। ସବୁ ଆମ ଦର୍ଶକମାନେ ହିଁ ସବୁ କରିପାରିବେ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ଦେଖନ୍ତୁ, ଏ ସିନେମାକୁ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ ପାଇବେ, ତା ସହିତ ଭଲ କଥା କିଛି ପାଇବେ ଯେଉଁଟା ସମାଜର କିଛି ଭଲ କରିପାରିବ। ତେଣୁ ସବୁବେଳେ ଏଇ ଅଶୋକ ପତିକି ସେମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ ଗୋଟିଏ ପରେ ଗୋଟିଏ ଭଲ ସିନେମା କରିବା ପାଇଁ, ତେଣୁ ସେଇ ଚେଷ୍ଟା ମୁଁ କରିଛି। ତେଣୁ ଆସନ୍ତୁ, ଦେଖନ୍ତୁ, ପୁଣି ଆଉ ଥରେ ଦାୟିତ୍ୱ ଦିଅନ୍ତୁ ଆହୁରି ଭଲ ସିନେମା କରିବା ପାଇଁ, ସେତିକି ଅନୁରୋଧ ରହିବ।
ଆଚ୍ଛା, ଗୋଟାଏ କ୍ୟାରେକ୍ଟର ଆଉ ଗୋଟାଏ କ୍ୟାରେକ୍ଟରଠୁ ସମ୍ପୂର୍ଣ୍ଣ ଭିନ୍ନ, ଏମିତି କେମିତି ଆପଣ ଭାବିଲେ?
ଇଏ ତ ନିଶ୍ଚିନ୍ତ ଭାବରେ ଗୋଟେ ଟିମ୍ ୱାର୍କର କଥା ରହିବ ଏବଂ ସବୁବେଳେ ଆମର ଚେଷ୍ଟା ରହେ, ଚିନ୍ତା ଥାଏ ଯେ କେମିତି ଦର୍ଶକଙ୍କ ପାଖକୁ ନୂଆ କଥା କିଛି ଆଣିପାରିବୁ, ଲୋକଙ୍କୁ ଭଲ ଲାଗିବ, ବାନ୍ଧିକି ରଖିପାରିବ। ସେଇ ଚେଷ୍ଟାରେ, ସେଇ ପ୍ରଭୁଙ୍କର ଇଚ୍ଛା, ସେଇ ଦର୍ଶକଙ୍କ ଭଲ ପାଇବାରେ ସବୁ ହେଉଛି, ଆମେ କିଛି ନୁହେଁ। ତେଣୁ କରିଛୁ ଆମେ।
ଆଚ୍ଛା, କୋଉ କ୍ୟାରେକ୍ଟର ପାଇଁ ଆପଣ ବେଶୀ କଷ୍ଟ କରିଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଚରିତ୍ର ମୋ ପାଇଁ କଷ୍ଟ ଥାଏ ସବୁବେଳେ, କାହିଁକିନା ପ୍ରତ୍ୟେକ ଚରିତ୍ର ଚିତ୍ରଣ କରିବା ଏବଂ ତାକୁ ଜଷ୍ଟିଫାଇ କରିବା ସ୍କ୍ରିନ୍ ଉପରେ ଗୋଟେ ଡିଫିକଲ୍ଟ ଥାଏ। ଆଉ ନିଶ୍ଚିନ୍ତ ଭାବରେ ସ୍ପେଶିଆଲି ଏଇ ଫିଲ୍ମରେ ଯେହେତୁ ବ୍ରହ୍ମପୁରର ଭାଷା ଥିଲା, ବ୍ରହ୍ମପୁରର ଚରିତ୍ର ଗୁଡ଼ିକ ଥିଲା, କିଛି ରିଅଲ୍ କ୍ୟାରେକ୍ଟରକୁ ଆମେ ରୂପାୟନ କରିବାକୁ ଚେଷ୍ଟା କରିଛୁ। ତେଣୁ ପ୍ରତ୍ୟେକ ଚରିତ୍ର ତିଆରି କରିବା ପାଇଁ କଷ୍ଟ ଥିଲା ତ ନିଶ୍ଚିତ ଭାବରେ। କିନ୍ତୁ ପର୍ସନାଲି ଯଦି ମୋତେ ପଚରାଯିବ, ତାହେଲେ ଏଇ ଆକ୍ଟରମାନେ ବହୁତ କଷ୍ଟ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ସ୍ପେଶିଆଲି ବିଭାସ, ଯିଏକି ଦଣ୍ଡପାଟ ଚରିତ୍ରରେ ଆସିଛନ୍ତି, ତାଙ୍କୁ ବହୁତ ଶାରୀରିକ ପରିଶ୍ରମ କରିବାକୁ ପଡ଼ିଛି, ଦାନ୍ତ ଲଗେଇକି ତାଙ୍କୁ କାମ କରିବାକୁ ପଡ଼ିଛି, କଷ୍ଟ ହେଇଛି। ଲୋହିତ କୁହନ୍ତୁ, ହିରୋଇନ୍ କୁହନ୍ତୁ, ଏ ସମସ୍ତେ ନୂଆ ପିଲା, ତେଣୁ ଏମାନେ ବି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ତେଣୁ ସବୁ କଳାକାର ମାନେ କଷ୍ଟ କରିଛନ୍ତି ଏବଂ ସେ କଷ୍ଟ ନିଶ୍ଚିତ ଲାଘବ ହେଇଯିବ ଯେତେବେଳେ ଲୋକମାନେ ତାଳି ଦେବେ, ଲୋକମାନେ ତାଙ୍କୁ ଭଲ ପାଇବେ, ଟିକେ ଖୁସି ପାଇବେ, ଆନନ୍ଦ ପାଇବେ ଏବଂ କହିବେ ଯଦି ନାହିଁ ତାଙ୍କ ପଇସା ଯେଉଁ ଦେଇକି ସେମାନେ ଟିକେଟ୍ କାଟିବେ, ସେ ପଇସା ଯଦି ତାଙ୍କର ଅସୁଲ ହେଲା, ସେଥିରେ ଆମର କଷ୍ଟ, ଆମର ଇଏ ସବୁ ଲାଘବ ହେଇଯିବ।
ଦଣ୍ଡପାତ ଚରିତ୍ରଟି ଟିକେ ଟ୍ରେଣ୍ଡ ଚାଲିଛି, ସମସ୍ତେ ଯେତେବେଳେ ସିନେମା ଦେଖିକି ବାହାରୁଛନ୍ତି ସମସ୍ତେ ଦଣ୍ଡପାତ କଥା ଚର୍ଚ୍ଚା କରୁଛନ୍ତି, ତାକୁ ନେଇ କଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ନୂଆ ଚରିତ୍ର, ନୂଆ ପ୍ରକାର ୟୁନିକ୍ ଚରିତ୍ର। ତା ଦେହରେ ତାର ବ୍ରହ୍ମପୁରର ଭାଷା ସେଇଟା ୟୁନିକ୍ ଏବଂ ତାର ଲୁକ୍ସଟା ମଧ୍ୟ ୟୁନିକ୍ ଏବଂ ବିଭାସ ତାକୁ ଅତି ସୁନ୍ଦର ଭାବରେ କରିପାରିଛନ୍ତି। ସେଇଟା ତାଙ୍କର ପରିଶ୍ରମ, ତାଙ୍କର ଇଏ। ତେଣୁ ଭଗବାନ କରନ୍ତୁ ସେ ଆହୁରି ସୁନ୍ଦର ସୁନ୍ଦର ଚରିତ୍ର କରନ୍ତୁ। ଏବଂ ଦଣ୍ଡପାଟ ଚରିତ୍ର ମୋର ମଧ୍ୟ ଗୋଟେ ଫେଭରାଇଟ୍ ଚରିତ୍ର। ଆଉ ସ୍ପେଶିଆଲି ଏନି ସିନେମାରେ ଭିଲିଆନ୍ ଯେତେ ଷ୍ଟ୍ରଙ୍ଗ ହୁଏ, ହିରୋ ସେତିକି ଷ୍ଟ୍ରଙ୍ଗ ହୁଏ। ତେଣୁ ମୁଁ ଚେଷ୍ଟା କରିଛି ଭିଲିଆନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ତେଣୁ ଦେଖାଯାଉ ବର୍ତ୍ତମାନ ଏ ଚରିତ୍ରକୁ ଲୋକମାନେ ଆହୁରି କେତେ ଭଲ ପାଇବା ଦେଉଛନ୍ତି। ଦର୍ଶକଙ୍କୁ କେବଳ ଏତିକି କହିବି, ନୂଆ ବର୍ଷ ପାଇଁ ଆମ ଟିମ୍ ତରଫରୁ ଏଇଟା ଉପହାର, ଏଇ ଉପହାରକୁ ଟିକେ ଉପଭୋଗ କରନ୍ତୁ। ଓଡ଼ିଆ ଭାଷା, ଓଡ଼ିଆ ସିନେମା, ଓଡ଼ିଆ କଥା, ଓଡ଼ିଆ ଗପ, ଓଡ଼ିଆ ଜିନିଷକୁ ଟିକେ ଭଲ ପାଆନ୍ତୁ। ଦେଖିବେ ଓଡ଼ିଆ ଜାତି ନିଶ୍ଚିନ୍ତ ପୃଥିବୀରେ ସବୁଠୁ ଆଗରେ ରହିବ। Thank you.